ନମସ୍କାର, ଜୟ ଜଗନ୍ନାଥ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ସଣ୍ଡେ, ଆଉ ଏବେ ଇଭିନିଂ ହେଇସାରିଲାଣି। ଦିନ ସାରା ମାନେ ପ୍ରବଳ ବର୍ଷା ପୁରା କାଚୁଛି କାଚୁଛି, ବାହାରକୁ ବିଲକୁଲ ବି ଯାଇ ହେଲାନି, କିଛି ମାନେ ବୁଲିବାକୁ ବି ଯାଇ ହେଲାନି, କିଣିବାକୁ ବି ଯାଇ ହେଲାନି ଦିନ ସାରା। ଆଉ ଦିନରେ ବି ମାନେ ଟିକେ ଘରର ବହୁତ ସାରା କାମ ରହିଯାଇଥିଲା, ସଫାସଫି ସବୁ କପଡ଼ା ତାକୁ ସବୁ କରିକି ମୋର ଟାଇମ୍ ପଳେଇଲା। ଆଜି ମୁଁ କିଛି ବ୍ଲଗ୍ ବନେଇ ନଥିଲି, ଏବେ ଷ୍ଟାର୍ଟ କଲି। ଏବେ ଆକ୍ଚୁଆଲି ଇଭିନିଂ ହେଇଗଲାଣି, ବଟ୍ ବାହାରକୁ ଟିକେ ଯାଇଥିଲୁ, ଏ ପାଖରେ ଗୋଟେ ଦୁଇଟା ରାଉଣ୍ଡ ମାରିକି ପଳେଇ ଆସିଲୁ। ଟିକେ ମାନେ ଫ୍ରେଶ୍ ଲାଗିଲା, ଫ୍ରେଶ୍ ଏୟାର ନେଇକି ଭଲ ଲାଗିଲା। ତ ଏବେ ଚା ପିଇବି, ଚାର ଟାଇମ୍ ହେଇଗଲାଣି। ଆଉ ଆଜି ଚା ବନଉଛନ୍ତି ମୋ ହଜବେଣ୍ଡ, ସିଏ ଆଜି ମୋ ପାଇଁ ଚା ବନଉଛନ୍ତି। ତ ଏକ୍ସପେକ୍ଟ କରୁଛି ଗୋଟେ ଭଲ ସ୍ପେଶାଲ୍ ଚା ବନିବ ବୋଲି। ତ ଦେଖାଯାଉ ଏକ୍ସପେକ୍ଟେସନ୍ ଆଉ ଆକ୍ଚୁଆଲ୍ ରେଜଲ୍ଟ ମ୍ୟାଚ୍ ହେଉଛି ନା ନାହିଁ, ଦେଖିବା। ଆଉ ଆଜି କ'ଣ, ଆଜି କେକ୍ ବନେଇବା ଆଜି ହେଲା। ମୋ ବର୍ଥଡ଼େରେ କେକ୍ଟା ବାକି ରହିଯାଇଥିଲା ନା, ସିଏ ବନେଇଥାନ୍ତେ ଯେଉଁ କହିଥିଲେ, ବଟ୍ ବନେଇ ନଥିଲେ, କିଣିକି ବର୍ଥଡ଼େ କରିଥିଲି। ତ ସେ କେକ୍ଟା ଆଜି ବନେଇବେ ସେ କହିଛନ୍ତି। ତ ବଟ୍ ସେଇଟା ଏଗ୍ର କେକ୍ ବନେଇବେ, ଆଜି ସଣ୍ଡେ ଅଛି ତ ଏଗ୍ର କେକ୍ ବନେଇବେ। ଆଉ ମାଇକ୍ରୋୱେଭ୍ରେ ବନେଇବିନି, କଡ଼େଇରେ ହିଁ ବନେଇବି, ଯେଉଁଟାକି ଇଜିଲି ଆପଣମାନେ ବି ଟ୍ରାଏ କରିପାରିବେ। ଯେଉଁମାନେ ମାଇକ୍ରୋୱେଭ୍ ୟୁଜ୍ ନ କରୁଛନ୍ତି ସେମାନେ ବି ଇଜିଲି ଟ୍ରାଏ କରିପାରିବେ। ତ କେକ୍ର ରେସିପି ଦେବି ଏବେ, ଚାଲନ୍ତୁ ଫଟାଫଟ ଦେଖିଦେବା କ'ଣ ଚା ବନଉଛନ୍ତି ଆଉ ଚା ପିଇଦେବା ପୁରା। ଚା ବନିଗଲା?
ନା, ବନଉଛି।
ଆଜି କେଉଁ ଚା ବନୁଛି ସ୍ପେଶାଲ?
ଇଲାଇଚି।
ଇଲାଇଚି ଚା? କେତେଟା ଇଲାଇଚି ପକେଇବ?
ଗୋଟେ।
ଏ ଯାକ ଦେଖନ୍ତୁ, ମୁଁ ବଡ଼ି ଆଣିଥିଲି, ଲିଆ ବଡ଼ି, ସିଏ ପୁରା ମାନେ ସିପି ଗଲାଣି ରହି ରହିକା, ତ କାଢ଼ିଛି ଛାଣିକି ଖାଇବା ପାଇଁ। ଆଉ କ'ଣ, ଏଇଠି ମୁଁ ସ୍ପାରୁଟ୍ ବନେଇଛି, ଏବେ ସ୍ପାରୁଟ୍ର ଚାଟ୍ ବନେଇବି। ମାନେ କାଲିଠୁ ରଖିଦେଇଥିଲି, ସେ ଗଜା ହେଇଯାଇଛି ପୁରା ଏମିତି, ଏବେ କାଢ଼ିବା ତାକୁ। ଉତାରି ଦେଲେ ଲୋ ଚା, ଉତରି ଦେଲେ। ତୁମେ ଚା ଉତାରି ଦେଲ?
ହୁଁ।
ହଁ।
ଅଲଗା କାମ କରୁଥିଲି, ଉତରିଗଲା।
ହାଏ ହାଏ, ଚା ତ ଅଲରେଡ଼ି ଉତାରି ସାରିଲେଣି ହେଲା। ତ ସ୍ପେଶାଲ ଚା ତ ଜଣା ପଡ଼ୁଛି, କାରଣ ଅଲରେଡ଼ି ଉତରିଗଲାଣି, ମାନେ ଆଗେ ଆଗେ ଦେଖାଯାଏ ହୋତା ହେ କ୍ୟା ନା କ'ଣ କହୁଛ?
ହୁଁ।
ଆସିଗଲା ମୋ ଚା, ସ୍ପେଶାଲ ଚା। ଏ ମା, କେତେ ସାରା ଚା ବନେଇଛ ମ! ହଁ, ଏତେ ମୋଟା ମୋଟା ଚା, ଏଟା କୋଉ କ୍ଷୀରରେ ବନେଇଛ? କ୍ଷୀର ତ ଅଲରେଡ଼ି ଫ୍ରିଜରେ ଥିଲା। ମୋ ଚା ଆସିଗଲା। ଏଥିରେ ଚା ବି ଆଣା ହେଇଛି କୋଉଥିରେ ଦେଖ, ଗୋଟେ ପ୍ଲେଟ୍ରେ, ମାନେ ତଳେ ଟ୍ରେ ନାହିଁ, କିଛି ନାହିଁ, ପ୍ଲେଟ୍। ଆଉ ପାଣି ପିଇଦେବା। ସବୁବେଳେ ପାଣି ପିଇକି ମୁଁ ଚା ପିଏ, ତ ଟିକେ ପିଇଦେବା। ଆଜି ତାଙ୍କର ଚା ନାହିଁ, ମୋର ଏକା। ଏତେ ସାରା ଚା ବନେଇଛନ୍ତି, ଏତେ ବଡ଼ କପ୍ଟା, ତା ଦେହରେ ପୁରା ମାନେ ଅଧାରୁ ବି ଅଧିକ ଏତେ ଚା ପିଇବି ଏବେ। ବାହାରେ ଏତେ ବର୍ଷା, ଭିତରେ ଚା ପିଇବ ମାନେ ଗୋଟେ ଥଣ୍ଡା ଥଣ୍ଡା ପାଗରେ ଗୋଟେ ମାନେ ବଢ଼ିଆ ଫ୍ରେଶ୍ ଲାଗିବ ଗୋଟେ। ଆହୁରି ବାହାରକୁ ଯାଇ ବୁଲିକି ଆସିଥିଲି ନା, ତ ମାନେ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା, ଥଣ୍ଡା ପବନ ଦେଉଥିଲା, ଆଖି ପାଖି କ'ଣ ହେଇଯାଉଥିଲା। ଚା ପିଇଲା ବେଳକୁ ଗୋଟେ ପୁରା ମାନେ ମଜା ଆସିଯାଉଛି। ଚା ପିଇଦେବା, ତାପରେ କେକ୍ ବନେଇବା। କେକ୍ କ'ଣ ବନେଇବି, ଆଗେ ସେ ଯେଉଁ ସ୍ପାରୁଟ୍ ଦେଖେଇଲି ନା, ତ ସେ ସ୍ପାରୁଟ୍କୁ କାକୁଡ଼ି, ଲଙ୍କା ଆଉ ଲେମ୍ବୁ ଏସବୁ ପକେଇକି ଗୋଟେ ସାଲାଡ଼ କରିକି ଖାଇବେ, ସିଏ ଖାଇବେ, ମୁଁ ଟିକେ ଖାଇଦେବି। ତ ସେଇଟା ଖାଇବି। ସେଇଟା ଆକ୍ଚୁଆଲି ମର୍ଣ୍ଣିଂରେ ମୁଁ ଖାଏ ବେଳେବେଳେ, ୱିକଲି ଗୋଟେ ଦୁଇଟା ଥର ଖାଇଦିଏ। ଆଉ ଏବେ ଖାଇନଥିଲି କିଛି ଦିନ ହେଲା, ତ ଏବେ ବନେଇଥିଲି କାଲି, ଏବେ ପୁରା ଗଜା ହେଇଯାଇଛି, ତ ଏବେ ଖାଇଦେବା ଆଉ ତାପରେ କେକ୍ ବନେଇବା ହେଲା। ତ ଫ୍ରେଣ୍ଡସ୍, ଆମେ ମାନେ ମୁଁ ଚା ପିଇଦେଲି, ପୁରା ଗୋଟେ ଫୁଲ୍ କପ୍ ଚା ପିଇଦେଲି, ଆଉ ସିଏ ସେ ସ୍ପାରୁଟ୍ର ଯେଉଁ ଚାଟ୍ ବନେଇଥିଲେ ସେ ତାକୁ ଖାଇଦେଲେ, ଆଉ ମୁଁ ଖାଇନି, ଟିକେ ରଖିଛି ମୋ ପାଇଁ, ଖାଇବି ପରେ। ଆଉ ଏବେ ଆମେ ପଳେଇ ଆସିଛୁ ମାନେ କେକ୍ ବନେଇବା ପାଇଁ। Delicious cake by Master Chef, ଅଣ୍ଡାବାଲା cake ହେଲା। ତ କେକ୍ ବନେଇବା ପାଇଁ ପଳେଇ ଆସିଛୁ। ଆଉ କେକ୍ ମୋ କ'ଣ ପାଇଁ କେକ୍ ବନୁଛି ତ ଆପଣମାନେ ଜାଣିଛନ୍ତି, ମୋ ବର୍ଥଡ଼େରେ ସିଏ କହିଥିଲେ ସେ ବନେଇବେ, ବନେଇଲେନି, ଠକିଦେଲେ, ସେଥିପାଇଁ କି ଆଜି ସେ ବନଉଛନ୍ତି।
Post birthday celebration. ତ ଆଜି ଗୋଟେ ଡେଲିସିୟସ୍ କେକ୍ ଖାଇବା ପାଇଁ ମିଳିବ। ତ ମୁଁ ତ ପୁରା ମାନେ ଇଣ୍ଟରେଷ୍ଟେଡ଼ ଅଛି, ପୁରା ମାନେ ବହୁତ ହି ଏକ୍ସପେକ୍ଟେସନ୍ ବହୁତ ଅଛି। ଦେଖାଯାଉ କ'ଣ ବନୁଛି, ମାନେ ଆକ୍ଚୁଆଲ୍ ରେଜଲ୍ଟ ସହିତ କେମିତି କ'ଣ ମ୍ୟାଚ୍ ହେବ ଦେଖିବା। କାରଣ ମୋ କେକ୍ ମୁଁ ଯେଉଁ ବନେଇଥିଲି ଲାଷ୍ଟ ଟାଇମ୍ ଚା, ସେ ମୋତେ କେତେ ରେଟିଂ ଦେଇଥିଲେ? 6। ତ ତାଙ୍କ କେକ୍ରେ ଏବେ କେମିତି ବନିବ ମୁଁ ରେଟିଂ ଦେବି, ହେଲା?
ଓକେ।
ସେ ଅନୁସାରେ ଦେଖିକି ମାନେ ଧ୍ୟାନରେ ବନେଇବ, ଯେମିତି କେକ୍ଟା ପୁରା ମାନେ ଭଲସେ ଡେଲିସିୟସ୍ ହେଇକି ଆସିବ, ହେଲା? ଦେଖୁ ଦେଖୁ ଯେମିତି ମୁଁ ରେଟିଂ ପୁରା ମସ୍ତ ଦେଉଥିବି ନା କ'ଣ କହୁଛନ୍ତି ଆପଣମାନେ?
Sure, sure. Okay.
ତ ସେମିତିଆର କିଛି ଆଜି ବନିବ କେକ୍ ପାଇଁକିନା। ଛୋଟ କେକ୍ ମୁଁ ବନେଇବି, ତ ଛୋଟ ଟିନ୍ରେ ବନେଇବି। ଦୁଇଟା ଅଣ୍ଡା ନେଇଛନ୍ତି ସିଏ, ଦୁଇଟା ଅଣ୍ଡା ନେଇଛନ୍ତି ନା?
ହୁଁ।
ଦୁଇଟା ହିଁ ଅଣ୍ଡା ନେଇଛନ୍ତି। ଆଉ ମଇଦା ଫଇଦା ଯାହା ନେବି ମୁଁ ଆପଣମାନଙ୍କୁ ଏବେ ଦେଖେଇଦେବି ମେଜରମେଣ୍ଟ, ହେଲା? ତ ରେଡ଼ି?
ଚାଲ।
Ready?
Ready.
All the best.
Thanks.
Friends, ଏଇଠି ଦେଖନ୍ତୁ ସେ ଅଣ୍ଡାକୁ କେତେ ମାନେ ଭଲସେ ପୁରା ବିଟ୍ କରିଛନ୍ତି, ଯେଉଁଟାକି ପୁରା ଫେମ୍ପଲ୍ ଫେମ୍ପଲ୍ ପଳେଇ ଆସିବ। ଦେଖାଉଥିବନି ବୋଧେ। ଏଇଟା ଦେଖନ୍ତୁ ପୁରା ଫେମ୍ପଲ୍ ହେଇଯାଇଛି, ଯେଉଁଟାକି ମାନେ ଏମିତିଆର ଫେମ୍ପଲ୍ ହେଲେ ହିଁ ଏଇଟା ଯାଇକି ମାନେ ଭଲ କେକ୍ଟା ବହୁତ ସ୍ପଞ୍ଜି ହେବ, ଫ୍ଲଫି ହେବ। ତ ଯେତେ ବିଟ୍ କରିପାରିବେ ପୁରା ଫେମ୍ପଲ୍ ଫେମ୍ପଲ୍ ହେଇକି ବିଟ୍ କରିଛି। ଆଉ ସିଏ ଗୋଟେ କାମ କରିଛନ୍ତି, ସିଏ ୟେଲୋ କଲର୍ର ଯେଉଁ ଭାଗଟା ରହୁଛି ନା, କେଶର ଯେଉଁଟା, ସେଇଟା ସେ କାଢ଼ି ଦେଇଛନ୍ତି। ତ ସେଇଟା କାଢ଼ିଲେ ଭଲସେ ବେଶୀ ସ୍ପଞ୍ଜି ହେବ। ଆପଣ ଚାହିଁଲେ ତାକୁ ୟୁଜ୍ ବି କରିପାରିବେ, ମୁଁ ତ ୟୁଜ୍ କରେ, ବଟ୍ ସିଏ କାଢ଼ିଛନ୍ତି। ତ ଏମିତି ହିଁ କିଛି ଏବେ ବନେଇବା। କ'ଣ କ'ଣ ଆଇଟମ୍ ଆଉ ମୁଁ ନେଇଛି ତାକୁ ମୁଁ ଦେଖେଇ ଦେଉଛି ଗୋଟେ ଥର। ତ ଏଇଠି ମୁଁ କେକ୍ ବନେଇବା ପାଇଁ ଦୁଇଟା ଅଣ୍ଡାକୁ ଯେଉଁ ଭଲସେ ବିଟ୍ କରିକି ପୁରା ମାନେ ଫେମ୍ପଲ୍ ଫେମ୍ପଲ୍ କରିକି ରଖିଛି। ଆଉ ଏଇଠି ମୁଁ ଗୋଟେ ବଡ଼ କପ୍ରେ ଗୋଟେ କପ୍ ମଇଦା ନେଇଛି, ଯେଉଁଟାକି 250 mlର କପ୍ଟା। ଆଉ ଏଇଟା ଛୋଟ କପ୍ରେ ମୁଁ ସୁଗାର ନେଇଛି, ସୁଗାର ପାଉଡ଼ର। ଆପଣ ସୁଗାରକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେବେ, ତାପରେ ତାକୁ ଚଲେଇ ଦେବେ, ସେଇଟା ପାଉଡ଼ର, ସୁଗାର ପାଉଡ଼ର। ଏଇଟା 125 mlର ନେଇଛି, ତାଠୁ ଟିକିଏ କମ୍ କରିକି ନେଇଛି, ଫୁଲ୍ ନେଇନି। ତାପରେ ଏଇଟା ହେଉଛି ବେକିଂ ପାଉଡ଼ର, ଏଇଟା ହେଉଛି ବେକିଂ ସୋଡ଼ା, ଏଇଟା ହେଉଛି ଭ୍ୟାନିଲା ଏସେନ୍ସ, ଯେଉଁଟାକି ମାନେ କେକ୍ର ପୁରା ଭଲ ଫ୍ଲେଭର୍ ଆଣିବ ସେଇଟା। ଆଉ ଏଇଠି ମୁଁ ଚକୋ ଚିପ୍ସ ନେଇଛି, ଯେଉଁଟାକି ମାନେ ପୁରା କ୍ରଞ୍ଚି କ୍ରଞ୍ଚି ଲାଗିବ, ଭଲ ଲାଗିବ। ତ ଏଇଟା ଚକୋ ଚିପ୍ସ। ଆଉ ଏଇଟା ଗୋଟେ ନୂଆ ଜିନିଷ ନେଇଛି, କ୍ୟାନବେରୀ, ଡ୍ରାଏ କ୍ୟାନବେରୀ। ଏଇଟା ମୁଁ ଆଣିଥିଲି ଡିମାର୍ଟରୁ। ଏଇଟା ବି କେକ୍ରେ ପକାନ୍ତି, ନର୍ମାଲି ଯେଉଁ କ୍ରିସମାସ୍ କେକ୍ରେ ପକାନ୍ତି, ଏଇଟା ପକାଇଲେ ବହୁତ ଭଲ ଲାଗେ। ତ ଆଜି ମୁଁ ଏଇଟା ବି ପକାଇବି। ତ ଏମିତି କିଛି ନେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଏଇଠି ସେ ଚିନି ପକାଇଲେ। ଚିନିକୁ ପକାଇକି ସେଇ ଏଗ୍ରେ ଭଲସେ ତାକୁ ବିଟ୍ କରିବାର ଅଛି, ମିକ୍ସ କରିବାର ଅଛି। ଏବେ ସେ ଚିନି ପକାଇକି ଭଲସେ ବିଟ୍ କରିସାରିଛନ୍ତି। ମୁଁ ଅଏଲ୍ ନେଇଛି ଏଥିରେ, ଦେଖନ୍ତୁ ଏଇଟା ହେଉଛି 60 mlର ମୁଁ ଅଏଲ୍ ନେଇଛି, ଭେଜିଟେବୁଲ୍ ଅଏଲ୍। ଆପଣ ଚାହିଁଲେ ବଟର୍ ବି ନେଇପାରିବେ। ଏବେ ଆମେ ଏଥିରେ ଟିକେ ଭ୍ୟାନିଲା ଏସେନ୍ସ ପକାଇବା, ବହୁତ ହିଁ କମ୍ ପକାଇବା, ଅଧିକ ପକାଇଲେ ବହୁତ ଅଲଗା ଗୋଟେ ସ୍ମେଲ୍ ଆସିଯିବ। ଏତିକି ଟିକେ ପକାଇବା, ଜଷ୍ଟ କିଛି ବୁନ୍ଦ ବାସ୍। ଏବେ ତାକୁ ବିଟ୍ କରିବା। ଏଇଠି ଦେଖନ୍ତୁ, ଏଇଟା ମୁଁ ବଟର୍ ପେପର୍ ନେଇଛି, ଯେଉଁଟାକି ମାନେ କିଛି ବି କେକ୍ ହେଲା, କୁକିଜ୍ ହେଲା, ଏଇଟା ରଖିକି ବେକ୍ କରନ୍ତି, ଯେଉଁଟାକି ମାନେ କେକ୍ଟା କ୍ଲିନ୍ ହେଇକି ବାହାରିବା ପାଇଁକି ଏଇଟା ୟୁଜ୍ କରନ୍ତି। ଏଇଟା ଆପଣଙ୍କୁ ଅନଲାଇନ୍ରେ ବି ମିଳିଯିବ ଆରାମସେ, ଆମାଜନରେ ମୁଁ ଲିଙ୍କ୍ ଦେଇଦେବି। ତ ଏଇଟାରୁ ମୁଁ ଏବେ ଏଇ ମେଜରମେଣ୍ଟରେ ଏଇ ଛୋଟ ଟିନ୍ ନେଇଛି, ଆ ମେଜରମେଣ୍ଟରେ ମୁଁ ଏଇଟା କାଢ଼ିବି।
ଏବେ ମୁଁ ଯେଉଁ ମିକ୍ସ କରିକି ଅଲରେଡ଼ି ଅଣ୍ଡା ଆଉ ଚିନି ପାଉଡ଼ରକୁ ରଖିଥିଲି ନା, ସେଇଥିରେ ଏବେ ମୁଁ ମଇଦାକୁ ପକାଇ ନେଲି। ମଇଦା ଆଉ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ଦୁଇଟା ଯାକ ମୁଁ ପକାଇବି। ପକାଇକି ତାକୁ ଭଲସେ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ଆମେ ଆକୁ ମିକ୍ସ କରିବା। ତାପରେ ଏଇଟା ଟିକେ ମାନେ ଡ୍ରାଇ ହେବ, କାରଣ ଆମକୁ କିଛି ବି ମୁଁ କ୍ଷୀର ଫିର ଦେଇନି, ତ ଡ୍ରାଇ ହେବ। ତାପରେ ଆମେ ଧୀରେ ଧୀରେ ଯେତିକି କ୍ଷୀର କ୍ୱାଣ୍ଟିଟି ଅନୁସାରେ ଦରକାର ଆମେ ତାକୁ ପକାଇବା। ଆଗୁଆ ପକାଇଦେଲେ ନା ପାଣି ଅଧିକ ହେଇଯିବ, ପାଣିଆ ହେଇଯିବ ବ୍ୟାଟରଟା, ତ ଆମେ ଜାଣିପାରିବାନି। ସେଥିପାଇଁ ଧୀରେ ଧୀରେ ପରେ ପକାଇବା। ଏବେ ଏଇଟା ଦେଖନ୍ତୁ, ଏଇଟା ଶୁଖା ଶୁଖା ହେଇଛି, ତ ଆମେ ଏଥିରେ କିଛି ବୁନ୍ଦ କ୍ଷୀର ପକାଇଦେବା। ହେଉଛି ମୁଁ କ୍ୟାନବେରୀକୁ ନା ମୁଁ ପାଉଡ଼ରରେ ମାନେ ମଇଦାରେ ଗୋଳେଇ ଦେଇଛି, ଯେଉଁଟାକି ମାନେ ଭଲସେ ଚିପକିବନି ତା ଦେହରେ, ସେଥିପାଇଁ ଏମିତି କରାହେଉଛି। ଦେଖନ୍ତୁ, ଅଲରେଡ଼ି ମୁଁ କଡ଼େଇକୁ ପ୍ରି ହିଟ୍ କରିକି ରଖିଦେଇଛି। ଲୋ ଫ୍ଲେମ୍ରେ ମୁଁ କଡ଼େଇକୁ ଗରମ କରିକି 15ରୁ 20 ମିନିଟ୍ ହେଲା ଅଲରେଡ଼ି ରଖିସାରିଛି କଭର୍ କରିକି। ଏବେ ଆମେ କ'ଣ କରିବା ନା, କଭର୍ କାଢ଼ିଦେବା। ଏଇଥିରେ ଆମେ ଏଇ ଯେଉଁ ଷ୍ଟାଣ୍ଡ ରହିଥାଉଛି ନା, ଏଇ ଷ୍ଟାଣ୍ଡଟା ୟୁଜ୍ କରୁଛି ମୁଁ, ଯେଉଁଟାକି ଆମେ ଭାତ ହାଣ୍ଡି ଫାତ ହାଣ୍ଡି ରଖିବାରେ ୟୁଜ୍ କରୁଛନ୍ତି, ସେଇ ଷ୍ଟାଣ୍ଡଟା ମୁଁ ୟୁଜ୍ କରୁଛି। ବାସ୍, ଏବେ ଆମେ ଏଥିରେ କଡ଼େଇ ବହୁତ ଅଲରେଡ଼ି ଗରମ ହେଇକି ଅଛି, ପୁରା ପ୍ରି ହିଟ୍ ହେଇକି, ତ ଦେଖିକି ତାକୁ କେୟାରଫୁଲି ଏବେ କେକ୍ ଟିନ୍କୁ ସେଥିରେ ଆମେ ରଖିଦେବା। ତ ଏବେ ଦେଖନ୍ତୁ, ଚକୋ ଚିପ୍ ପଡ଼ି କେକ୍ ଏବେ ରହିଗଲା ଟିନ୍ ଉପରେ। ଏବେ ଆମେ କଭର୍ କରିଦେବା। ବାସ୍, ଆକୁ ଲୋ ଫ୍ଲେମ୍ରେ ହିଁ ଆମେ କୁକ୍ କରିବା। ତ ଇଏ ହେଉଛନ୍ତି ଆମର ମାଷ୍ଟର ଚେଫ୍, ଯିଏକି ଆଜି କେକ୍ ବନେଇଛନ୍ତି ଆଉ ସେଥିରେ ମୋର ଟିକେ ଟିକେ ହେଲ୍ପ ବି ନେଇଛନ୍ତି। ନେଇଛ ନା ନାଇଁ?
ହଁ, ନେଇଛି। ଜାଣିନଥିଲି ନା କେମିତି କରିବାର ଅଛି, ସେଇ
ଓହ, କେତେ ଦୁଃଖରେ କହୁଛନ୍ତି ଦେଖ।
ଆଉ
ତ ଫ୍ରେଣ୍ଡସ୍, ଏବେ ଯେଉଁ କେକ୍ ଆମେ ବସେଇ ଦେଇଛୁ, ମୁଁ ମାନେ ସିଏ ବସେଇ ଦେଇଛନ୍ତି ଯେଉଁ ମାନେ ବେକ୍ କରିବା ପାଇଁ କଡ଼େଇରେ, ତ ସିଏ ଏବେ ଆମେ 30 ମିନିଟ୍ ଯାଏଁ ମିନିମମ୍ ତାକୁ ଆମେ ଏମିତି ଲୋ ଫ୍ଲେମ୍ରେ ରଖିନେବା। ମଝିରେ ମଝିରେ ଦେଖୁଥିବା, ମାନେ ତାର ମାନେ ଯେଉଁ ବେକିଂ ସୋଡ଼ା ପଡ଼ିଛି ନା, ତ ସେ ପୁରା ଫୁଲିକି ଆସିବ, ଆପଣ ଜାଣିପାରିବେ। ତ ଧୀରେ ଧୀରେ 30 ମିନିଟ୍ ପରେ ଗୋଟେ ଚାକୁ ନହେଲେ ଟୁଥପିକ୍ରେ ଆପଣ ଭିତରେ ଟ୍ୟାପ୍ କରିକି ଦେଖିପାରିବେ ଯେ ମାନେ କେକ୍ ସିଝିଲାଣି ନା ନାହିଁ। ଯଦି ସେଇଟା କ୍ଲିନ୍ ଆସୁଛି ତ ମାନେ କେକ୍ ସିଝିଯାଇଛି। ତ ଏମିତି ଆମେ ଟିକେ 30 ମିନିଟ୍ ପରେ ଧ୍ୟାନ ଦେଇକି ଦେଖିବା, ତାପରେ ଦେଖିବା କେକ୍ କେମିତି କ'ଣ ହେଉଛି। ଆଉ ସିଏ ବନେଇଛନ୍ତି, ତ ଦେଖିବା କ'ଣ ବାହାରୁଛି କେକ୍। ଆଶା ତ ଅଛି ବହୁତ ହିଁ ଭଲ ବାହାରିବ ବୋଲି, ଦେଖାଯାଉ। ତମେ କ'ଣ ମାନେ ଆଶା କରୁଛ?
ଭଲ ତ ବାହାରିବ ବୋଲି ଭାବୁଛି।
ଭାବୁଛ? କେମିତି ଏତେ କନଫିଡେଣ୍ଟ କେମିତି ହେଇଗଲା?
ଟେଷ୍ଟ ବହୁତ ଭଲ ଲାଗୁଛି।
ଆଁ, କଞ୍ଚାରୁ ଖାଇ ଦେଇଛ ନା କ'ଣ? କେକ୍ ବସେଇ ଦେଇଛୁ। ଏବେ ମୁଁ ଆସିକି ସ୍ପ୍ରାଉଟ୍ ଖାଇଦେଉଛି, ଯେଉଁଟା ସେ ବଚ୍ଚା କୁଚା ଛାଡ଼ିଛନ୍ତି ମୋ ପାଇଁ, ବଚ୍ଚା କୁଚା ମାଲ। ସିଏ କ'ଣ ବନେଇକି ଆଣିଛନ୍ତି ଦେଖ, ଟିକେ ଭଲସେ ଦେଖେଇ ଦିଅ। ଏଇଟା କ'ଣ ଜାଣିପାରୁଛନ୍ତି ନା? ସେ ଯେଉଁ କେକ୍ରୁ ଯେଉଁ କେଶରକୁ କାଢ଼ିକି ରଖିଥିଲେ ନା ଦୁଇଟା, ସେଇଥିରେ ଏମିତି ଆମଲେଟ୍ ବନେଇ ଦେଇଛନ୍ତି, ପୁରା ଗୋଟେ ଛୋଟ ସା କ୍ୟୁଟ୍ ସା ଆମଲେଟ୍, ପୁରା ଆମଲେଟ୍ ପାର୍ଟି ଏବେ। ଆଉ ଏବେ ଦେଖନ୍ତୁ, କେକ୍ ପୁରା ମାନେ ପୁରା ଫୁଲି ଯାଇଛି ପୁରା। ଦେଖ, ଟିନ୍ରୁ ଉପରକୁ ପୁରା ଫୁଲି ପଳେଇ ଆସିଛି। ଅଲରେଡ଼ି ମାନେ 20 ମିନିଟ୍ ହେଇଗଲାଣି, ତ ଆକୁ ଆହୁରି କରିବାର ଅଛି। ଏମିତି ଫୁଲି ଯାଇଛି।
ଏବେ ଦେଖନ୍ତୁ, 40 to 45 minute ପାଖାପାଖି ମୋର ହେଇଯାଇଛି। କେକ୍ ପୁରା ଫୁଲିକି ଟିକେ କଲର୍ ବି ପଳେଇ ଆସିଲାଣି। ଏଇଟା ଭ୍ୟାନିଲା କେକ୍, ତ ବେଶୀ ମୁଁ ତାକୁ ଇଏ କରିବିନି। ଫିର୍ ବି ଦେଖନ୍ତୁ, ଏବେ ମୁଁ ଗୋଟେ ଟୁଥପିକ୍ରେ ନା ଦେଖିବି କେକ୍ ହେଇଛି ନା ନାହିଁ। ସେ ଅନୁସାରେ ମୋ ଟୁଥପିକ୍ ପୁରା କ୍ଲିନ୍ ଆସିଛି, ତା ମାନେ ମୋ କେକ୍ ହେଇଯାଇଛି, ଆଉ ତାକୁ ବେକ୍ କରିବା ଦରକାର ନାହିଁ। ଆକୁ ଆମେ ଏବେ ଥଣ୍ଡା କରିବାକୁ ଟିକେ ଛାଡ଼ିଦେବା 5-10 ମିନିଟ୍। ଥଣ୍ଡା ହେଲା ପରେ ଆମେ ଆକୁ ଏଥିରୁ କାଢ଼ିବା। ତ ଫ୍ରେଣ୍ଡସ୍, ଏବେ କେକ୍ ପୁରା ରେଡ଼ି ହେଇଯାଇଛି, ଯାହା ମୁଁ ଆପଣଙ୍କୁ ଦେଖେଇଲି। କେତେ ସୁନ୍ଦର ଦେଖନ୍ତୁ, ପୁରା ଫ୍ଲଫି କେକ୍ ହେଇଛି, ପୁରା ସ୍ପଞ୍ଜି ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଢ଼ିଆ ହେଇଛି। ଖାଇଲେ ଖାଲି ଟେଷ୍ଟ ମୁଁ କହିବି, ଏଯାଏଁ ଖାଇନି। ଦେଖିବାକୁ ତ ମାନେ ମସ୍ତ ଲାଗୁଛି, ଡେଲିସିୟସ୍ ଲାଗୁଛି। ତ ଏବେ ମୋର ବର୍ଥଡେ ବନେଇଦେବା ଆଉଥରେ।
Happy birthday to you.
Post birthday. ଆଉଥରେ birthday celebrate.
Happy birthday to you. Happy birthday, dear Rani. Happy birthday to you. May God bless you, dear. Many, many things to you.
ବହୁତ ହି ସ୍ପଞ୍ଜି ଅଛି।
ପାଖକୁ ନେଇ ଦେଖ।
ସିରିୟସଲି ଏତେ ସ୍ପଞ୍ଜି ଅଛି, ମୁଁ ପୁରା ଭାବୁଛି ମାନେ ବର୍ଥଡେ କ'ଣ କରିବି ଭୁଲିଗଲି ବର୍ଥଡେ କାର୍ଡ଼। ହଉ।
ଖାଅ ଖାଅ, ତମେ ଖାଅ।
ମୁଁ ତମକୁ କହିନା କେମିତି ଲାଗୁଛି କୁହ।
ସବୁ ତ ଠିକ ଅଛି, ଚିନି ଏକ ସବୁ ଚାଖି ଦେଖ।
ମତେ କୁହ। ଆମେ ସିରିୟସଲି ପୁରା ୟମି ଅଛି। ଆକ୍ଚୁଆଲି ମାନେ ଯେତେ ବି ମାନେ ଭେଜ୍ର କେକ୍ ବନାଉ ୱିଦାଉଟ୍ ଏଗ୍ର, ଏଗ୍ ପକେଇଲେ ତାର ସ୍ପଞ୍ଜିନେସ୍, ତାର ଯେଉଁ ଫ୍ଲଫିନେସ୍ଟା ଅଲଗା ହିଁ। ମୁଁ ବହୁତ ଏକ୍ସପେରିମେଣ୍ଟ କରିକି ଦେଖିସାରିଛି, କାରଣ ମୁଁ ନନଭେଜ୍ ଖାଏ ନା, ତ ମୁଁ ସବୁବେଳେ ଭେଜ୍ରେ ପ୍ରିଫର୍ କରେ ବନେଇବା ପାଇଁ କେକ୍। ବଟ୍ ଅଣ୍ଡାରେ ପକେଇଲେ କେକ୍ର ମଜା ହିଁ ଅଲଗା, ତାର ଯେଉଁ ସ୍ପଞ୍ଜିନେସ୍ଟା ଆସିବ ପୁରା ମାନେ ବେକେରୀ ଭଳିଆ ଲାଗିବ। ମାନେ ୱିଦାଉଟ୍ ଅଣ୍ଡାରେ ତ ମୁଁ ଏଯାଏଁ ସେତେ ସ୍ପଞ୍ଜିନେସ୍ ବାଲା କେକ୍ ବନେଇ ପାରିନି। ମୋର ଗୋଟେ ଫ୍ରେଣ୍ଡ ଅଛି, ସିଏ ବି ମାନେ ଖ୍ରୀଷ୍ଟିଆନ, ସିଏ ବି ବହୁତ ଭଲ ଭଲ କେକ୍ ବନାଏ। ସିଏ ବି ମୋତେ ସବୁବେଳେ ସେଇଟା ହିଁ କୁହେ, ମାନେ ୱିଦାଉଟ୍ ଏଗ୍ରେ ସେଇ ଯେଉଁ ଫ୍ଲଫି, ସେ ଯେଉଁ ସ୍ପଞ୍ଜିନେସ୍ କେବେ ବି ଆସିବନି। ସେ ଯାକ ମାନେ ଅଲଗା ୟୁଜ୍ କରନ୍ତି କେମିକାଲ୍ ବଗେରା, ଆସିବନି।
ଅଣ୍ଡା ୟୁଜ କରୁଛ ମାନେ ବେଶୀ ଘାଣ୍ଟିବାକୁ ପଡିବ।
ହଁ, ସେ ଯେଉଁ ଅଣ୍ଡାଟା ସେ ଯେଉଁ ବିଟ୍ କରୁଥିଲେ ନା, ସେଟା ବହୁତ ସମୟ ବିଟ୍ କରିବେ। ମାନେ ହାତ ଯଦି ଆପଣଙ୍କ ପାଖରେ ବିଟ୍ ମେସିନ୍ ଅଛି ମାନେ ଠିକ୍ ଅଛି, ନହେଲେ ହାତରେ ମାନେ କାଟିବ, ବଟ୍ ଆପଣଙ୍କୁ କରିବାକୁ ପଡ଼ିବ। ପୁରା ମାନେ ଫେମ୍ପଲ୍ ଫେମ୍ପଲ୍ ହେଇଯିବ, ତାହେଲେ ଯାଇକି ସ୍ପଞ୍ଜି ମାନେ ଏମିତି ଆସିବ, ପୁରା ପାଟିରେ ମିଳେଇ ଯାଉଛି, ମାନେ ଏତେ ବଢ଼ିଆ ଲାଗୁଛି। ମୁଁ କ'ଣ କହିବି, ମାନେ କହି ତ ହେବନି ଆପଣମାନଙ୍କୁ। ମୁଁ ନିଜେ ଫିଲ୍ କରୁଛି ମାନେ କେତେ ଟେଷ୍ଟି ଲାଗୁଛି। ଲାଷ୍ଟ ଟାଇମ୍ ବି ମୁଁ ବନେଇଥିଲି ଅଣ୍ଡାରେ ଗାଜର କେକ୍ ଗୋଟେ ବନେଇଥିଲି, ବହୁତ ହିଁ ବଢ଼ିଆ ଲାଗୁଥିଲା। ଆଜି ବି ବହୁତ ଭଲ ଲାଗୁଛି। ଆଉ ଆଜି ସ୍ପେଶାଲ୍ ହେଉଛି ସିଏ ବନେଇଛନ୍ତି ନା, ମୁଁ ବନେଇନି। ତ ମାନେ ଖାଇବାର ଗୋଟେ ଅଲଗା ହିଁ ମଜା। ନିଜେ ସବୁବେଳେ ବନଉଥିବ ଗୋଟେ ମାନେ ଖାଉଥିବ, ଆଉ ଜଣେ ବନେଇକି ଦେବ ଗୋଟେ ଅଲଗା ମଜା। ଆଉ ସିଏ ବି ମାନେ ମୋ ହଜବେଣ୍ଡ ବନେଇକି ଦେଇଛନ୍ତି, ମଜା ଆସିଯାଉଛି ଖାଇବା ପାଇଁ।
ହୁଁ।
ଖାଇଯାଉଛନ୍ତି ଦେଖୁନ, ମତେ ଦଉନାହାନ୍ତି। ମୋ ବର୍ଥଡେ ପରା।
ଖାଉଛ।
ଆଉ ଥରେ କେକ୍ କାଟିଦିଏ ବର୍ଥଡେ। ଏତେ ଟେଷ୍ଟି ଲାଗୁଛି, ଖାଇଯାଉଛ।
ହୁଁ।
ଦେଖିଦେବା ଟିକେ। ଏଠି ଦେଖନ୍ତୁ, କେକ୍ଟା ପୁରା ସ୍ପଞ୍ଜି, ଏତେ ମାନେ ଇଏ ଲାଗୁଛି ନା। ଗୋଟେ ଜିନିଷ ଖାଲି ଟିକେ ଇଏ ହେଇଗଲା, କ'ଣ ହେଲା ନା, ଯେଉଁ ଚକୋ ଚିପ୍ସ ଗୁଡ଼ା ପକେଇଲେ ନା, ସିଏ ଉପରେ ଯେଉଁ ଚକୋ ଚିପ୍ସ ପକେଇଦେଲୁ, ସେଇଟା କ'ଣ ହେଲା, ବହୁତ ଆଗରୁ ପକେଇ ଦେଇଥିଲୁ ନା, ତ ସେଗୁଡ଼ା ସବୁ ମେଲ୍ଟ ହେଇଗଲା। ଏଗୁଡ଼ା ଦେଖ, ସବୁ ସେଗୁଡ଼ା ମେଲ୍ଟ ହେଇଯାଇଛି।
ନହେଲେ ଆଉ ସବୁ ଟେଷ୍ଟ ୟମି ଲାଗୁଛି, ପୁରା ମସ୍ତ ଲାଗୁଛି। ମାନେ ଏମିତି ବନେଇକି ଦେବେ ନା ଛୁଆଙ୍କୁ, ମସ୍ତ ସବୁ ଖାଇଦେବେ, ନେକ୍ସଟ ଡେ ଖାଇବା ପାଇଁ ଆଉଥରେ ଇଣ୍ଟରେଷ୍ଟ କରିବେ। ବଟ୍ ସେ ଚକୋ ଚିପ୍ସ ନା ଆକ୍ଚୁଆଲି କେକ୍ଟା ଅଧା ବେକ୍ ହେଲା ପରେ ଆଉଥରେ ମାନେ କଭର୍ କାଢ଼ିକି ଆଉଥରେ ପକେଇଥିଲେ ସେଟା ଠିକ୍ସେ ରହିଥାନ୍ତା, ଏମିତି ହେଇନଥାନ୍ତା। ଷ୍ଟାର୍ଟିଂରୁ ପକେଇ ଦେଇଥିଲେ, ସେଥିପାଇଁ ଏମିତି ହେଲା। ଆପଣ ଅଧାରୁ ହିଁ ପକେଇବେ ନା। ହଜବେଣ୍ଡଙ୍କ ହାତରୁ ଏତେ ୟମି କେକ୍ ଖାଇକିନା ମୋ ଦିଲ ଖାଲି ଗାର୍ଡେନ୍ ଗାର୍ଡେନ୍ ହେଇଯାଉଛି।
ବର୍ଥଡେ ସ୍ପେଶାଲ ପରା।
ବାର୍ଥଡେରେ ବନେଇଲେନି, ବଟ୍ ଆଜି ମାନେ ପୁରା ଆତ୍ମା ଶାନ୍ତି। ତମକୁ କେମିତି ଲାଗୁଛି? କିଛି କହୁନ, ତମେ ନିଜେ ବନେଇଛ।
ଟେଷ୍ଟ ଲାଗୁଛି, ଖାଉଛି ସେଇ ଲାଗି ନ ଗପିଛି।
ବହୁତ ହିଁ ଟେଷ୍ଟ ଲାଗୁଛି,
ହୁଁ।
ପୁରା ବେକରୀ ଭଳିଆ। ଜଲ୍ଦି ଜଲ୍ଦି ମୁଁ ଖାଇଦେଇ କଥା ହଉଛି। ହଁ, ତ ଫ୍ରେଣ୍ଡସ୍, କେକ୍ ଖିଆ ହେଇଗଲା, ୟମି କେକ୍ ଖିଆ ହେଇଗଲା, ସବୁ ମାନେ ମନ ଶାନ୍ତି, ପେଟ ଶାନ୍ତି ସବୁ ହେଇଗଲା। ଯାହା ବାକି ଥିଲା ବର୍ଥଡେର ସେ ସବୁ ମାନେ ପୂରଣ ହେଇଗଲା। ଏବେ କ'ଣ କରିବା ନା ଆମେ କମେଣ୍ଟ ପଢ଼ିଦେବା, କ'ଣ କ'ଣ କମେଣ୍ଟ ଅଛି ଲାଷ୍ଟ ଭିଡ଼ିଓରେ, ଦ୍ୱିତୀୟା ଓଷାର ଘାଣ୍ଟ ଭିଡ଼ିଓରେ, ଯେଉଁଟାକି କାଲି ଯାଇଥିଲା। ତ ତାର ମୁଁ କମେଣ୍ଟ ପଢ଼ିଦେଉଛି। ତ ଏଥିରେ ଅସୀମା ସାହୁ ସିଏ କମେଣ୍ଟ ଦେଇଛନ୍ତି, ଦି ଜିଜୁଙ୍କ ହେୟାର କଟ୍ରେ ପୁରା କ୍ୟୁଟ୍ ଲାଗୁଛନ୍ତି ଆଣ୍ଡ ତମେ ତ ପୁରା କ୍ୟୁଟେଷ୍ଟ, ଆଉ actually I am in love with your voice. Thank you Asima Sahu, ତମକୁ ମୋ ଭଏସ୍ ଏତେ ଭଲ ଲାଗୁଛି, ତମେ ମୋତେ ଏତେ ଭଲ ପାଇବା ଦେଉଛ, ଭଲ ଭଲ କମେଣ୍ଟ ଦେଉଛ ସବୁବେଳେ, thank you so much. ଆଉ ଦିଦି ଜିଜୁ କ୍ୟୁଟ୍ ଲାଗୁଛନ୍ତି ହେୟାର କଟ୍ରେ, ଓକେ, ଯେଉଁ ଚୁଟି କାଟି ଦେଇଛନ୍ତି, ହଁ କ୍ୟୁଟ୍ ଲାଗୁଛନ୍ତି, ମୁଁ କହିଦେବି ତାଙ୍କୁ ଯେ ସେ ବହୁତ କ୍ୟୁଟ୍ ଲାଗୁଛନ୍ତି ବୋଲି ତମେ କହିଛ। Thank you so much, ସବୁବେଳେ ଏମିତି ଭଲ ଭଲ କମେଣ୍ଟ ଦେବ ମୋତେ। ତ ନେକ୍ସଟ କମେଣ୍ଟ ହେଉଛି ଜଗତଜିତା ଶତପଥୀ ରଥ, ସେ ଲେଖିଛନ୍ତି ମାଟି ହାଣ୍ଡିରେ ରୋଷେଇ କଲେ ବହୁତ ହିଁ ଭଲ। ହଁ ଜଗତଜିତା, ଆକ୍ଚୁଆଲି ଆଗକାଳରେ ତ ଆମ ପୂର୍ବଜମାନେ ଯେଉଁ ଥିଲେ ସେମାନେ ମାଟି ହାଣ୍ଡିରେ ହିଁ ସବୁ କାରବାର ହେଉଥିଲା। ବଟ୍ ମୁଁ ଯାହା ମାନେ ଶୁଣିଛି ଧୀରେ ଧୀରେ ମାନେ ମାଟି ହାଣ୍ଡି ମାନେ କ'ଣ ବହୁତ ଜଲ୍ଦି ଭାଙ୍ଗିଯାଏ ନା, ତ ଧୀରେ ଧୀରେ ସେଇ କେସ୍ରୁ ମାନେ ଲୋକମାନେ ଅଲଗା ଜିନିଷ ବାହାର କଲେ, ଯେମିତିକି ସିଲଭର, ଷ୍ଟିଲ୍ ଏମିତି ସବୁ ବାହାର କଲେ, ତ ସେମିତି ଗୋଟେ ଟ୍ରେଣ୍ଡ ଚାଲି ଆସିଲା, ସେମିତି ୟୁଜ୍ ହେଉଛି। ବଟ୍ ଆକ୍ଚୁଆଲି ମାଟି ହାଣ୍ଡିର ମାନେ ବହୁତ ହେଲ୍ଦି, ମାଟି ହାଣ୍ଡିରେ ରୋଷେଇ କରି ଖାଇଲେ ଆଉ ବହୁତ ଟେଷ୍ଟି ବି, ତ ସେଥିପାଇଁ ମୁଁ ତ ପ୍ରିଫର୍ କରେ। ବଟ୍ ସବୁବେଳେ ସେଇଟା ତ ବନେଇ ହୁଏ ନା, ଯେତେବେଳେ ମୋତେ ମାନେ ସୁଯୋଗ ମିଳେ ମୁଁ ସେଠାରେ ବନାଏ। ଯାହା ହଉ ଆପଣ ବି ପ୍ରିଫର୍ କରୁଛନ୍ତି, ଶୁଣିକି ବହୁତ ଭଲ ଲାଗିଲା, thank you. Next Puja Barik, ସିଏ ଲେଖିଛନ୍ତି କ୍ୟୁଟ୍ ଦିଦି, ବହୁତ କ୍ୟୁଟ୍ ଲାଗୁଛ, ମୁଁ ତୁମକୁ ଦେଖେ ରେସିପି ଅପେକ୍ଷା। Thank you ପୂଜା, ତମେ ମୋତେ ଦେଖୁଛ ଆଉ ମୁଁ ତୁମକୁ ଏତେ କ୍ୟୁଟ୍ ଲାଗୁଛି ସେଥିପାଇଁ। ବଟ୍ ମୋ ରେସିପିକୁ ବି ଦେଖ, ମୋ ଭିଡ଼ିଓକୁ ବି ଦେଖ, ଖାଲି ମୋତେ ଦେଖିଲେ କ'ଣ ହେବ କି, ମୋ ରେସିପି ବି ଦେଖିବ ନା, ହେଲା। ନେକ୍ସଟ ଟାଇମ୍ ଦେଖିବ ମୋ ରେସିପି, ଆଉ ରେସିପି କେମିତି ଲାଗିଲା ନିହାତି କହିବ, ହେଲା। ଆଉ thank you ମୋତେ ଏତେ କ୍ୟୁଟ୍ କହିଲ ବୋଲି, thank you so much. Next Dolly Jena, ସିଏ ଲେଖିଥିଲେ ଯେ ମୁଁ ଆକ୍ଚୁଆଲି ଜହ୍ନି ଓଷା ବିଷୟରେ ଯେଉଁ କହିଥିଲି, ତ ସିଏ ସେଇଟାରେ ଲେଖିଥିଲେ ଯେ ମୁଁ ବି ଜହ୍ନି ଓଷା କରିଥିଲି, 5 ଇୟର୍ସ କରିଥିଲି। ତ ସିଏ ବି ଜହ୍ନି ଓଷା କରିଛନ୍ତି ଆଉ ଜହ୍ନି ଓଷା ବିଷୟରେ ଜାଣିଛନ୍ତି, ଯାହା ହଉ ମୋତେ ଶୁଣିକି ବହୁତ ଭଲ ଲାଗିଲା। ମୁଁ ତ ଜାଣିନଥିଲି, ମାନେ ଆମ ଏରିଆରେ ବି ଏତେ କେହି ଲୋକ ମାନେ ଜହ୍ନି ଓଷା ବିଷୟରେ ଜାଣିନଥିଲେ, ଆମେ ହିଁ ଆମ ଘରେ କରୁଥିଲୁ। ଆକ୍ଚୁଆଲି ଏଇଟା ମୋ ମାନେ ମାମୁଁ ଘର ସାଇଡ଼୍ରେ ସେମାନେ କରନ୍ତି, ଢେଙ୍କାନାଳ ପଟେ। ତ ଆମ ଏରିଆରେ ଏତେ କେହି କରିବାର ମୁଁ ତ ଶୁଣିନଥିଲି, ସେଥିପାଇଁ ମୁଁ ପଚାରିଲି। ଯାହା ହଉ ଆପଣମାନେ ବି ଜାଣିଛନ୍ତି, କରୁଛନ୍ତି, ଶୁଣିକି ବହୁତ ଭଲ ଲାଗିଲା। Thank you Dolly, ତୁମେ ସେୟାର କଲ। ନେକ୍ସଟ ହେଉଛନ୍ତି ଶୁଭେନ୍ଦୁ କୁମାର ଦାସ, ଓକେ, ମୋ ନାନୀ, ସିଏ ଲେଖିଛି ମୁଁ ବି ଲଗେଇବି ଅଏଲ୍, ଜଲ୍ଦି ଉଠିଯିବ ହେୟାର। ହଁ ସିଓର, ଏଇଟା ହେଉଛି ତମ ଜୋଇଁଙ୍କ ଟିପ୍ସ ନା, ମାନେ କୋକୋନଟ୍ ଅଏଲ୍ ଲଗେଇଲେ ବହୁତ ଜଲ୍ଦି ଚୁଟି ବଢ଼ିବ। ଆଉ ତୋତେ ତ ନିହାତି ଦରକାର ଅଛି, ମାନେ ହେୟାର ଗ୍ରୋଥ୍, ସବୁବେଳେ ହେୟାରରେ କ'ଣ କ'ଣ ଲଗେଇ ଦେଉଛୁ, ତ ନିହାତି ସେଇଟା ଗୋଟେ ଥର ଟ୍ରାଏ କରିବୁ ଆଉ କେମିତି ଲାଗିଲା ସେୟାର କରିବୁ, ହେଲା। ଆଉ ଅସ୍ମିତା ପରହି, ସିଏ ବି ପ୍ରାୟ ମୋତେ କମେଣ୍ଟ ଦିଅନ୍ତି ସବୁବେଳେ, ସିଏ ବି ଲେଖିଛନ୍ତି ଦିଦି ପୁରା ୟମି ଘାଣ୍ଟ। ହଁ, ଘାଣ୍ଟ ବହୁତ ହିଁ ୟମି ଥିଲା, ଆଉ ମୋତେ ତ ଘାଣ୍ଟ ପୁରା ଫେଭରେଟ୍, ମୋତେ ବହୁତ ଭଲ ଲାଗେ। ଆଉ ସେଇଟା ବହୁତ ହେଲ୍ଦି ବି ଘାଣ୍ଟ ଆକ୍ଚୁଆଲି, ବହୁତ କମ୍ ଅଏଲ୍ରେ ଆଉ ଏତେ ସାରା ଭେଜିଟେବୁଲ୍ ପଡ଼ିଥାଏ ନା, ତ ଆଉ ଇଏ ବି ପଡ଼ିଥାଏ ଯେଉଁଟାକି ଗଜା ମୁଗ ବୁଟ, ଯେଉଁଟାକି ମାନେ ପୁଷ୍ଟିସାର ବି ତା ଦେହରେ ଥାଏ, ତ ସେ ବହୁତ ହିଁ ହେଲ୍ଦି ଆଉ ଟେଷ୍ଟି, ସେଟା ନିହାତି ଖାଇବା ଦରକାର ଯେତେବେଳେ ବି ପାଖରେ ମାନେ ବହୁତ ସାରା ଭେଜିଟେବୁଲ୍ ଆଭେଲେବୁଲ୍ ଅଛି, କରିକି ଆମେ ଇଜିଲି ଖାଇପାରିବା। ତ ଆଜିର ଏମିତି ହିଁ କିଛି କମେଣ୍ଟ ଥିଲା। ଆଉ ଗୋଟେ ଜିନିଷ, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ସେମିତି କଲେ ନା ମାନେ ଲୋକ କ'ଣ ହେବ କହିଲ, ମୋତେ ସେ ଏନକରେଜମେଣ୍ଟଟା ଆସିବନି ଯଦି ଏମିତି ସବସ୍କ୍ରାଇବ୍ କରିବନି, ଲାଇକ୍ କରିବେନି କି କମେଣ୍ଟ ଦେବେନି। ତ ସେଥିପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଦେଖୁଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ। କାରଣ ଭିଡ଼ିଓ କରିବା ଏତେ ବି ଇଜି ନୁହଁ, ଆଉ ମୋ ପାଇଁ ତ ବହୁତ ହିଁ ଡିଫିକଲ୍ଟ। ମୁଁ ମୋ ଜବ୍ ସହିତ ବି ମ୍ୟାନେଜ୍ କରିକି ଭିଡ଼ିଓ କରୁଛି। ଭିଡ଼ିଓ କଲା ପରେ ତାକୁ ମାନେ ଟାଇମ୍ ଲାଗୁଛି ଏଡ଼ିଟ୍ କରିବା ପାଇଁ, ତାକୁ ଅପଲୋଡ଼ କରିବା ପାଇଁ ବହୁତ ହିଁ ଡିଫିକଲ୍ଟ। ଯେଉଁମାନେ କରୁଛନ୍ତି ସେମାନେ ନିହାତି ଜାଣିପାରିବେ। ମୁଁ ମୋ ଜବ୍ ସହିତ ଘର କାମ ସହିତ କରୁଛି, ମୋତେ ବହୁତ ଡିଫିକଲ୍ଟ ଲାଗୁଛି। ବଟ୍ ମୁଁ ଯେତେ ଭଲ ପାଇବା ଏତିକି ଦିନ ଭିତରେ ଆପଣମାନଙ୍କଠୁ ପାଇଲିଣି, ମୋତେ ବହୁତ ଭଲ ଲାଗୁଛି କରିବା ପାଇଁ, ମାନେ ଇଣ୍ଟରେଷ୍ଟ ଆହୁରି ବଢ଼ୁଛି କରିବା ପାଇଁ କି ଆହୁରି ଅଧିକ ଭିଡ଼ିଓ କେମିତି ପକେଇବି, ଭଲ ଭଲ କଣ୍ଟେଣ୍ଟ କେମିତି ଦେବି। ବଟ୍ ମୋତେ ଆପଣମାନଙ୍କ ସପୋର୍ଟ ବି ଦରକାର ଅଛି। ତ ପ୍ଲିଜ୍ ମୋ ଭିଡ଼ିଓକୁ ଭଲସେ ଦେଖନ୍ତୁ, ଲାଇକ୍ କରନ୍ତୁ, ଆଉ କିଏ ବି ନୂଆ ଫ୍ରେଣ୍ଡ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବ୍ଲଗ୍ଟିକୁ ଏଇଠି ରଖୁଛି ତାହେଲେ, ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।